ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କହୁନ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଇଁ ଏଇଟା କାଣା କରୁଛେଁ ଆପଣଙ୍କର ଦେଖୁନ୍। ଏଇଟା ମୁଇଁ ନଡ଼ିଆକେ ନିକେ ଫଟଉଛେଁ। ଇହାଦେ ଗୋଟେ ନଡ଼ିଆଟେ ଥିଲା ମୋର୍ ପାଖେ, ତ ସେଟାକେ ନିକେ ମୁଇଁ ପୁରା ମାନେ ପୁରା ଇକ୍ୱାଲ୍ ଦୁଇ ଫାଲ୍ କରି ମାନେ ଫାଲ୍ କରବାର୍ ଅଛି, ଆଉ ଟେଢ଼ା ମେଢ଼ା କରବାର୍ ନିନ। ତ ସେଥିର୍ଲାଗି ନିକେ ଏନ୍ତା ଯଦି ପାଏନ୍ ଧାର୍ ଦେଇଦେବି ସାଇଜ୍ କରି କରି, ଆଉ ଯଦି ଫଟାବି ବେଲେ ନିକେ ବଢ଼ିଆ ଦୁଇ ଫାଲ୍ କରି ଫାଟ୍ସି ବୋଲିକରି କହେସନ୍। ତ ହେଟା ମୁଇଁ ନିକେ ଫଟାଲି, ତ ହେଇଛି, ତଥାପି ଟିକେ ଟେଢ଼ା ହେଇଗଲା, ପୁରା ସାଇଜ୍ ହେଇକରି ନାଇଁ ଦୁଇ ଫାଲ୍ ହେଇ। ତ ହେଇଛି, ଯେତେ ବି ମୋର୍ ଦରକାର ଥିଲା ସେତ୍କି ହେଇଛି। ତ ଏଟା ମୁଇଁ ନଡ଼ିଆ ଫଟାଲି। ତାପରେ ନିକେ ଇହାଦେ ଟିକେ ହେଟାକେ କୁର୍ମା ଯାଉଁ, ଆର୍ କୁରି ସାରିଲା ପରେ ଉତାରୁ ମୁଇଁ ଫେର୍ କାଣା କାଣା କର୍ମି ଯେ ନିକେ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ତ ଫାଷ୍ଟ ତ ମୁଇଁ ଦେଖୁନ୍, ଆଚ୍ଛା ଆମର୍ ଯେନ୍ ଥିଲା 11 ଦିନ ମାନେ ପେଟୁ ପୂଜା ଦିନ, ସେ ବ୍ଲଗ୍ଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି। କାଏଁଥି ବୋଇଲେ ଏନ୍ତା ଅସୁବିଧା ମାନେ ଫେସ୍ କରବାକେ ପଡ଼ଲା ଯେ ନିକେ ମୁଇଁ ଭିଡ଼ିଓ ହିଁ ବନେଇ ନାଇଁ ପାରିଲି। ତ ଆଜି ହଉଛେ ନୂଆଖାଇ, ଆଉ ଏଇଟା ନୂଆଖାଇର ଦିନ ମାନେ 4 ବଜେ, ଏଇଟା ହଁ 5 ବାଜିଥିଲାନ, 5 ବାଜିଥିଲାନ ସେତେବେଲର ଭିଡ଼ିଓ ଏଇଟା। ତ ସେଥିର୍ଲାଗି ଆପଣମାନେ ସମସ୍ତେ ନୂଆ ଖାଇଥିବେ। ତ ନୂଆଖାଇ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ମାନେ ଶୁଭକାମନା ଆପଣମାନଙ୍କୁ। ଆମର୍ ଗଣପର୍ବ ନୂଆଖାଇ ବଛରକେ ଥରେ ଆଏସି, ସମସ୍ତେ ହସି ଖୁସିରେ ଖାଏସୁଁ ଏନ୍ତା। ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇର ମାନେ ଶୁଭକାମନା। ତ ଚାଲୁନ୍ ଫେର୍ ଇହାଦେ ଷ୍ଟାର୍ଟ କର୍ମା ନଡ଼ିଆ କୁରବାରଟା। ଆଉ ମୁଇଁ ଦେଖୁନ୍ ନଡ଼ିଆ କୁରବାରଟା ଷ୍ଟାର୍ଟ କରିଦେଲିନ। ଆଜି କାଣା ଭାବଲି କି ଆପଣଙ୍କର ସାଙ୍ଗେ ଗୋଟେ ରେସିପିଟେ ମୁଇଁ ସେୟାର କରିଦେମି ବୋଲି ଭାବଲି। ଆନିକେ ହେନ୍ତା ତ କିଛି ନୂଆ ନୁଇ ତ ଖାଇନି, ତ ହେନ୍ତା ସାଧା ରାନ୍ଧି କରି ଖାଇଲୁନ୍। ତ ନିକେ ହେନ୍ତା ମୁଇଁ କିଛି ବି ଭିଡ଼ିଓ ସେୟାର ନାଇଁ କରି। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ସେଥିର୍ଲାଗି ମୁଇଁ ବହୁତ ଖରା ହଉଛି ଆର୍ ନିକେ ଘରେ ବହୁତ ଗରମ ଲାଗୁଛି, ଆଉ କିଛି ବି କରିନି ହେବାର୍। ତ ସେଥିର୍ଲାଗି ନିକେ ବାହାରେ ଏଇଟା ମୁଇଁ ଇହାଦେ ଷ୍ଟାର୍ଟ କର୍ମି। ତ କୁଲର୍ ପାଖେ ବସିକରି ଯେନ୍ ଯେନ୍ ଛୋଟିଆ ମୋଟିଆ କାମ, ନଡ଼ିଆ କୁରାକୁରି ସବୁ କାମ ମାନେ ଟିକେ ଏଇଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛେ, ମାନେ କରି କରି କୁଲର୍ ପାଖେ ବସିକରି। ଆଉ ତାପରେ ଫେର୍ ନିକେ ଭୋଲ୍ଟେଜ୍ କମ୍ ଭିତରେ କିଛି ବି ହେଇ ନାଇଁ ପାରବାର୍, ଲାଇଟିଂ ବି ବହୁତ କମ୍ ଆସୁଛେ। ତ ସେଥିର୍ଲାଗି ନିକେ ମୁଇଁ ଏଇଟା ଆପଣମାନଙ୍କୁ ବାହାରେ ଇହାଦେ ମୁଇଁ ଇହାଦେ ଟିକେ ଜୁଇ ଜାଲ୍ମି, ଆଉ ତାପରେ ନିକେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ବିନା ମାନେ ସରି ନଡ଼ିଆକେ ପୁର୍ ଦେଇକରି ଗୁଟେ ନିକେ ପିଠାଟେ, ସୁଆଁଲି ପିଠାଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କର୍ମି ଆଜିକା। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଏନ୍ଜୟ କରିବେ, ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆର୍ ଯେନ୍ମାନେ ନିକେ ଭିଡ଼ିଓରେ ମୋର୍ ଚ୍ୟାନେଲ୍ରେ ମୋର୍ ନୂଆ ଅଛନ୍, ସେମାନେ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଫିର୍ ଦେଖୁନ୍, ମୁଇଁ ଜୁଇ ଜାଲି ସାରିଲିନ, ଆଉ ନିକେ ନଡ଼ିଆ ବି କୁର୍ଲି। ତ ନଡ଼ିଆ ପୁରା ବହୁତ ଚିକନ୍ ହେଇଛେ। ମୁଇଁ ଯେନ୍ ନଡ଼ିଆ କୁରାଟା ରଖିଛେଁ ନିକେ, ସେ ନଡ଼ିଆ କୁରାଟା ବହୁତ ବଢ଼ିଆ କୁରି ହେସି। ଆଉ ଦେଖୁନ୍, ଏଟା ମୁଇଁ କଢ଼େଇ ବସାଲି, ଆର୍ ନିକେ ଅଟାକେ ଟିକେ ମୁଇଁ ବେଶୀ ନାଇଁ କରବାର୍, ମାନେ 1 କିଲୋ ଅଟା ନେଇଥିଲି, ହେଲେ ନିକେ ହାଫ୍ କରୁଛେଁ। କାଏଁଥିଲାଗି ବେଲେ ଟାଇମ୍ ବି ହେଇଗଲାନ ଆଉ ବହୁତ ଗରମ ଲାଗୁଛେ। ବେଶୀ କରିଦେମି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରେ, ଅନ୍ଧାର ହେଇଯିବା ବାହାରେ। ତ ସେଥିର୍ଲାଗି ନିକେ ହେଟା ମୁଇଁ ଅଟାକେ ଟିକେ ଫାଷ୍ଟ ଦେଖୁନ୍, ଏଟା ମୁଇଁ ଘି କି ତେଲ୍ କିଛି ବି ନାଇଁ ଦେଇ, ଆରୁ ଅଟାକେ ଟିକେ ଏଟା ମୁଇଁ ଭାଜି ଦଉଛେଁ। ଆର୍ ଭାଜି ସାରିଲା ପରେ ତାପରେ ମୁଇଁ କାଣା କର୍ମି ଦେଖ୍ମା ଚାଲ। ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସ୍ବାର୍ ତକ୍ ନିକେ ହେଟା ଟିକେ ଖାଲି ଭାଜ୍ବାକେ ପଡ଼ବା। ଆଉ ପୁଡ଼ି ପୁଡ଼ା ଗଲେ ଫିର୍ ଭଲ୍ ନି ଲାଗେ, ତ ତାର୍ ବତରେ ଭାଜ୍ବାକେ ପଡ଼୍ସି। ତ ଟିକେ ଟିକେ ଜଷ୍ଟ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍ ହେଟା ଭାଜ୍ମି। ଆର୍ ତାପରେ ନିକେ ହେଟାକେ ଫିର୍ ପାଏନ୍ ବସେଇକି ଚିନି ଚୁନା ଦେଇକରି ନିକେ ଫୁଟେଇକରି ତାପରେ ଟିକେ ଫେର୍ ଘାଣ୍ଟମା। ତ ମୁଇଁ ମାନେ ବହୁତ ମାନେ ହାଫ୍ କେଜି କରୁଛେଁ, ତ ନିକେ ପାଏନ୍ ବି ହେନ୍ତା 2 ଗିଲାସ୍ ବାଗିର୍ ନେଇଛେଁ, ହେନ୍ତା ଯେତେ ଦରକାର୍। ଆର୍ ଦୁଇ ଡୁଆ ଚିନି ହେଟା ଦେଲି, ଆର୍ ମୁଇଁ ନିକେ ହେଟା କରୁଛେଁ। ବହୁତ ଗରମ ଲାଗୁଛେ। ତ ମୁଇଁ ନିକେ ଦେଖୁନ୍ କରି ସାରିଲେ ଏନ୍ତା ମୁହଁ କାନ୍ କୁନି ଧୁଇମି ବୋଇଲି, ସାଧା ପାଏନ୍ ଟିକେ ମୁହଁ ଧୋଇ ଦେଇଥିଲି। ଆର୍ ଝାଲ୍ ନିଝରିବାଟା ତ ବିଲକୁଲ୍ ବି ବନ୍ଦ ନି ହେବାର୍। ମୁଇଁ କେନ୍ତା କର୍ସି ଯେ କିଛି ବୁଝି ନି ପାରବାର୍। ଏନ୍ତା ଲାଗିଯାଉଛେ ଯେ ନିକେ ପୁରା ଜୁଏ ଜୁଆକେ ବନ୍ଦ କରିକି ସେଟା ଘରକେ ପଲାବାଗି ଲାଗିଯାଉଛେ। ହେଲେ ନିକେ ନାଇଁ କଲେ ଇହାଦେ ନାଇଁ ଚଲେ, ସବୁ ଆରମ୍ଭ କରିଦେଲିନ। ତ ହେଟା ଦେଖୁନ୍, ପାଏନ୍ ବି ମୋର୍ ଗରମ ହେଇଗଲାନ। ଆର୍ ଯେତ୍କି ମୁଇଁ ଅଟା ନାଇଁ ଭାଜିଥିନି କେଁ, ସବୁକେ ହେଟା ଇହାନି ଏଡ଼୍ କରିଦେମି ସେ ପାଏନ୍ ଥି ଆର୍ ଘାଣ୍ଟି ଦେମି। ତାପରେ ନିକେ ଘାଣ୍ଟି ସାରିଲା ପରେ ତାପରେ ହେଟା ବାହାର୍ କରି କରି ତାପରେ ନିକେ ପିଠା ପୁଠି ଗଢ଼ମି। ଆର୍ ମୁଇଁ ବାହାରେ ବସିକରି ପିଠା ଗଢ଼ି ନି ପାରେନ, ସିଧା ଫେର୍ ଯିମି କୁଲର୍ ପାଖେ, ସେ ଭିତରେ ନିକେ ମୁଇଁ କର୍ମି। ଆଉ ଭାତରେ ସରି ବାହାରେ ନିକେ ଭଲ୍ ଲାଇଟିଂ ଆସୁଛି, ଏଇଟା ଟାଇମ୍ ହେନ୍ତା ଅଛି ବୋଲିକିରି, ଆରୁ ଖରା ବି ହଉଛି।
ତ ମତେ ବି ଅସୁବିଧା ହଉଛେ ଆର୍ ନିକେ ଭିତର୍କେ ଗଲେ ନିକେ ଭିତରେ କିଛି ବି ହେଇ ନି ପାର୍ବାର୍। ତ ସେଥିର୍ଲାଗି ଏଟା ବାହାରେ କର୍ମି ବୋଲଛେଁ ଯେ କାଁ କର୍ବି, କେତେ ଦୂର୍ କରିପାର୍ସି ଦେଖ୍ସି ହେଲେ ବୋଲି ଭାବୁଛେଁ ହେଟା ମୁଇଁ। ଆଉ ଦେଖୁନ୍, ହେଟା ବତରେ ବତରେ ଠିକ୍ ହିସାବେ ମୁଇଁ ପାଏନ୍ ଚିନି ସବୁ ଦେଇଥିଲି ବେଲେ ନିକେ ଅଟା ବି ଠିକ୍ ବତରେ ପୁରା ଆବଜର୍ଭ ହେଇଗଲା। ଆଉ ଟିକେ ପାଏନ୍ ଖାଇଥିଲେ ଭଲ୍ ହେଇଥିତା ବାଗିର୍ ଲାଗ୍ଲା ଯେତେବେଲେ ମୁଇଁ କରିସାଇଲି। ତ କିଛି ନି, ତେଲ୍ ଟିକେ ଟିକେ ଦେଇକରି ନିକେ ଏନ୍ତା ପିସିଦେଲି ମୁଇଁ ବେଲେ ନିକେ ମାନେ ବହୁତ ବଢ଼ିଆ ହେଇଥିଲା। ଆଉ ଏନ୍ତା କରି ନିଶ୍ଚୟ ଆପଣମାନେ କରିବେ, ମୋର୍ ଭିଡ଼ିଓରେ ଲାଗି ରହୁନ୍, ଦେଖିବେ ବହୁତ ବଢ଼ିଆ ହେସି। ପୁର୍ ଦେଇକରି ଆମେ ମଡ଼ା ବନାସୁଁ ପ୍ରାୟ, କିନ୍ତୁ ପୁର୍ ଦେଇକରି ନିକେ ନଡ଼ିଆ ପୁର୍ ଦେଇକରି ଯେନ୍ ପିଠାଟା, ସୁଆଁଲି ପିଠାଟା ବନାମା ଇହାଦେ ନିକେ, ସେଟା ଖୁବ୍ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ବନାବେ। ତ ଦେଖୁନ୍, ହେଟା ହେଇଗଲା। ଆଉ ତାପରେ ନିକେ ଇହାଦେ ଟିକେ ମୁଇଁ ତେଲ୍ ତୁଲା ଦେଇକି ନିକେ ପିସି ପୁସା ଦେମି, ଗରମ ଅଛି। ତ ଏଇଟା ମୁଇଁ ବାହାରେ ଆନି ପିସିନ, ଝାଲ୍ ଝୁଲି ଥିପୁଥିଲା ବେଲେ ଅସ୍କର୍ ଲାଗ୍ସି। ତ ସେଥିର୍ଲାଗି ନିକେ କୁଲର୍ ପାଖେ ଆନ୍ଲି ଭିତରେ। ଦେଖୁନ୍, ଲାଇଟ୍ ବି ହେଥିଲାଗି ଭଲ୍ ନାଇଁ ଆସ୍ବାର୍। ଆର୍ ହେଟା ନିକେ ପିସି ପୁସା ଦଉଛେଁ ମୁଇଁ। ଆର୍ ଇ ଭିତରେ ଏଖା ନିକେ ପିଠା ପୁଠିକେ ମୁଇଁ ମାନେ ପୁର୍ ପୁରା ଦେଇକରି ନିକେ ମାନେ ସବୁ କରିଦେମି। ଆଉ ତାପରେ ନିକେ ଯାଇକରି ସେଟା ଛାନ୍ମା ତାପରେ। ତ ସେ ନଡ଼ିଆ ଯେନ୍ ନି କରିଥିନି, ସେଟାକେ ମୁଇଁ ଘରେ ଏଖା ନିକେ ଏଟା ମାନେ ପୁର୍ ବନେଇ ଦେଇଥିଲି। ଏଥି ଇଲାଚି ଦେଇଛେଁ ଆର୍ ଚିନି ଦେଇଛେଁ। ଆଉ ଏଟାକେ ନିକେ ପୁର୍ ବନେଇଥିଲି। ଆରୁ ସେଟାକେ ଗରମ କରି କରି ଟିକେ ମାନେ ଭାଇଲା ଭାଇଲା ମେତାନେ କରି କରି ସେଟାକେ ଏଖା ନିକେ ଭିତରେ ଷ୍ଟଫିଂ ଦେମା, ମାନେ ପୁର୍ ଦେମା ପିଠା ଭିତରେ। ଆରୁ ମଡ଼ା ନି କରି କରି ଆମେ ନିକେ ସୁଆଁଲି ଟାଇପ୍ରେ, ମାନେ ପିଠା ଟାଇପ୍ରେ କର୍ମା ଆର୍ ସେଟାକେ ଛାନ୍ମା। ତ ଏଇଟା ଦେଖୁନ୍, ଭିତରେ ଏଟା ମୁଇଁ ସବୁକେ ନିକେ ଏଇଟା ମୋର୍ ଡେରାନକେ ଟିକେ ପିସି ନେମି ଆନ ବଏଲା। ମୋର୍ ଜାଲ୍ ଝୁଲି ଦେଖିକରି ବିଜୁଳି ବି ସହି ନାଇଁ ପାର୍ଲା ବେଲେ ନିକେ ତାର୍ କାମ୍କୁ ମୁଇଁ ଛାଡ଼ିକରି ଆସିକରି ଟିକେ ଏଟା ପିସି ପୁସା ଦେଲା। ତ ଦୁଇ ବହିନୀ ହେଟା କରିଦେଲୁ। ତାପରେ ନିକେ ସବୁ ଗଢ଼ି ଗୁଡ଼ା ସାଇଲି ପିଠା। ତାପରେ ଯାଇକରି ଇହାଦେ ନିକେ ମୁଇଁ ବାହାରେ ଫିର୍ ଚୁଲ୍ ଥି ତେଲ୍ ବସେଇ ଦେଇଛେଁ। ଆର୍ ପୁରା ବାହାରେ ବି ଅନ୍ଧାର ହେଇଗଲାନ। ତ ବାହାରେ ଯାଇକରି ଇହାଦେ ଫିର୍ ଛାନ୍ମା। ପିଠା ବନାବାଟା ବି ନିକେ ଅଲରେଡ଼ି ଆମର୍ ରେଡ଼ି ହେଇଗଲାନ। ଆଉ ଦେଖୁନ୍, କେନ୍ତା ପତଲା ପତଲା ହେଇଛେ, ମଡ଼ା ବାଗି ଦିଶବାନି, ସୁଆଁଲି ବାଗି ଦିଶୁଛେ। ତ ଯେନ୍ଟା ଆମେ ପୁର୍ ଦେଇକରି କର୍ସୁଁ, ଟିକେ ଗୋଲ୍ ଗୋଲ୍ କରି ସେନ୍ତା କର୍ସୁଁ, ଆଉ ଯେନ୍ଟା ପୁର୍ ପୁରା ନି ଏନ୍ତା ମାନେ ପ୍ଲେନ୍ କର୍ସୁଁ। ତ ଏଥି ପୁର୍ ଦିଆହେଇଛେ ଆର୍ ପ୍ଲେନ୍ କରାହେଇଛେ, ତ ଟେଷ୍ଟ ବି ଲାଗ୍ସି ଆଉ ସୁନ୍ଦର ବି ଦିଶସି। ତ ଚାଲୁନ୍ ଫିର୍ ଛାନ୍ମା। ବାହାରେ ତେଲ୍ କରେଇ ବସା ହେଇଛେ, ଗରମ ହେଇଗଲାନ, ଅନ୍ଧାର ଦିଶୁଛେ ଦେଖୁନ୍। ମୁଇଁ ଇହାଦେ କାଣା କର୍ମି ନା, ତିନିଟା ଚାରିଟା ଲେଖା ଦେଇକରି ନିକେ ଏଟାକେ ଛାନିଦେମି। ଯେତେବେଲେ ପିଠା ଗଢ଼ୁଥିନି, ହେତେବେଲେ ନିକେ ତେଲ୍ କରେଇ ବସେଇକରି ମୁଇଁ ଭିତରେ ଏଟା ବନଉଥିଲି ପିଠା। ତ ଅଲରେଡ଼ି ତେଲ୍ ବି ଗରମ ହେଇଥିଲା, ସେଥିର୍ଲାଗି ନିକେ ପକ ଅନୁସାରେ ବଢ଼ିଆ ହେଲା। ତ ତିନିଟା ଚାରିଟା ଲେଖା ଦେଇକରି ହେଟା ମୁଇଁ ଏଟା ବନେଇଦେମି। ଆଉ ଦେଖୁନ୍, ପିଠା ଆମର୍ ରେଡ଼ି ହେଇଗଲା। ଆଉ ବହୁତ ସୁନ୍ଦର ଲାଗ୍ସି ବି ଆଉ ବହୁତ ସୁନ୍ଦର ଦିଶସି ବି। ତ ଆପଣମାନେ ନିଶ୍ଚୟ ଏଇ ରେସିପିଟା ବନେଇକରି ଖାଇବେ। ଆଉ ଦେଖୁନ୍, ଭିତରେ ବି ବଢ଼ିଆ ହେଇଛି, ସବୁଆଡ଼େ ନଡ଼ିଆ ସର୍ ସର୍ ହେଇଛି। ଏନ୍ତା କରି ବନାବି। ତ ଆଜି ତ ମୁଇଁ ଭଲ୍ କରି ବି ଆପଣଙ୍କୁ ରେସିପିଟା ସେୟାର କରି ନାଇଁ ପାରିଲି। ଆର୍ ଦିନେ ଟାଇମ୍ ମିଳିଲେ ନିଶ୍ଚୟ ନିକେ ଏଇ ରେସିପି ଫେର୍ ସେୟାର କର୍ମି ଆପଣଙ୍କ ସାଙ୍ଗେ। ତ ଆଜି ଲାଗି ଭିଡ଼ିଓଟା ଇନ ଏଣ୍ଡ।